ନବନିର୍ବାଚିତ ଓକିଲ ସଂଘର ପ୍ରାର୍ଥୀମାନଙ୍କୁ ସମ୍ବର୍ଦ୍ଧନା। ଆଜି ଆନନ୍ଦପୁର ବାର ଆସୋସିଏସନ ନିର୍ବାଚନରେ ନିର୍ବାଚିତ ହୋଇଥିବା ପ୍ରାର୍ଥୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଓକିଲ ସଂଘ ସଭାପତି ଦୟାନିଧି ଦାସ ସମ୍ପାଦକ ହେମନ୍ତ ମଲ୍ଲିକଙ୍କୁ ଫୁଲ ତୋଡ଼ା ଦେଇ ଏବଂ ମିଠା ଖୁଆଇ ସମ୍ବର୍ଦ୍ଧନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ରମେଶ ବାରିକ, ଯୁଗ୍ମ ସମ୍ପାଦକ ରବୀନ୍ଦ୍ର ମାଝୀ, କୋଷାଧ୍ୟକ୍ଷ ଅଶୋକ ରାଉତ, ସନ୍ତୋଷ ରାୟ, ପବିତ୍ର ମୋହନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ତ ଆମେ ଦୟାନିଧି ଦାସଙ୍କୁ ସଭାପତି ରୂପେ ବାଛିଛୁ ଏବଂ ଉପସଭାପତି ରୂପେ ଆମର ରମେଶ ଚନ୍ଦ୍ର ବାରିକ, ଆଉ ସମ୍ପାଦକ ଭାବେ ହେମନ୍ତ କୁମାର ମଲ୍ଲିକ ଏବଂ ହେଉଛି ଆମର ଜଏଣ୍ଟ ସେକ୍ରେଟାରୀ ଭାବେ ରବୀନ୍ଦ୍ର କୁମାର ମାଝୀକି ଚୟନ କରିଛୁ। ଆଉ ଆମେ ସମସ୍ତ ଓକିଲମାନେ ଭାଇମାନେ ଆଶା କରୁଛୁ ଯେ ସେମିତି ସେମାନେ ଆଜି ଆମର ବାରର କେମିତି ଉନ୍ନତି ହେବ, ବାରର କେମିତି ସୁପରିଚାଳନା କରାଯିବ ଓ ସବୁ ଓକିଲମାନେ କେମିତି ମାନେ ସୁବିଧା ସୁଯୋଗ ପାଇପାରିବେ ଏବଂ ସେ ତାଙ୍କୁ ଭଲ ସବୁ କ୍ଷେତ୍ରରେ ବାରର ଡେଭଲପମେଣ୍ଟ କେମିତି ହେଇପାରିବ, ସେ ବାବଦରେ ସବୁ ଓକିଲ ଭାଇମାନେ ସେମାନଙ୍କ ଉପରେ ଆସ୍ଥା ରଖିଛନ୍ତି। ଆଉ
ଚଳିତ ନିର୍ବାଚନରେ ମୋତେ ସେକ୍ରେଟାରୀ ଭାବରେ ଯେଉଁ ଓକିଲ ଭାଇମାନଙ୍କର ପୂର୍ଣ୍ଣ ସହଯୋଗରେ ମୁଁ ଜିତିଛି, ପ୍ରଥମତଃ ସେମାନଙ୍କ ସମସ୍ୟାର ସମାଧାନ କରିବି ଏବଂ ଆନନ୍ଦପୁର ବାର ଆସୋସିଏସନ କେମିତି ଉତ୍ତରୋତ୍ତର ଉନ୍ନତି ହେବ, କେମିତି ଡେଭଲପମେଣ୍ଟ ହେବ ଏବଂ ବାର ବେଞ୍ଚ ଭିତରେ କେମିତି ସୁସମ୍ପର୍କ ରହିବ ଏବଂ ଲିଟିଗାଣ୍ଟ ମାନଙ୍କର ମକଦ୍ଦମା ତୁରନ୍ତ ବିଚାର ହେଇକି ସେମାନେ କେମିତି ଉପଯୁକ୍ତ ନ୍ୟାୟ ପାଇପାରିବେ, ସେ ଦିଗରେ ଆମେ ଜଜ୍ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବୁ ଯେ କେମିତି ଏହାର ଶୀଘ୍ର କେସ୍ ଡିସ୍ପୋଜ୍ ହଉ ଏବଂ ଲିଟିଗାଣ୍ଟ ମାନେ ପ୍ରକୃତ ନ୍ୟାୟ ପାଆନ୍ତୁ।
ତ ଆମେ ଏଇ ଚଳିତ ନିର୍ବାଚନ 22-23 ମସିହା ପାଇଁ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ ମୋତେ ଉପସଭାପତି ଭାବରେ ଆନନ୍ଦପୁର ବାର ଆସୋସିଏସନ୍ ଗୋଟେ ଗୁରୁ ଦାୟିତ୍ୱ ଦେଇଛି। ତ ଆମ ଓକିଲ ଭାଇମାନଙ୍କର କିଛି ସମସ୍ୟା ଅଛି, ତ ବିଭିନ୍ନ ସରକାରୀ ଲେବୁଲରେ କେମିତି ତାଙ୍କର ସଂଯୋଗ ହେଇପାରିବ, କେମିତି ଆର୍ଥିକ ବିକାଶ ହେଇପାରିବ, ବାରର ବିକାଶ ହେଇପାରିବ। ତ ଆମର ତିନିଟା ବର୍ତ୍ତମାନ ଭାଗ ହେଇଯାଇଛି କୋର୍ଟଟା। ଗୋଟେ ହେଉଛି ଆମର ଘସିପୁରା ହେଇଯାଇଛି, ଗୋଟେ ହେଇଯାଇଛି ଆମର ହାଟଡିହି, ଗୋଟେ ହେଉଛି ଆନନ୍ଦପୁର। ତେଣୁ ତିନିଟା ସାଙ୍ଗେ ବାରକୁ ବାଲାନ୍ସ କରିକି ସବୁ ଜାଗାରେ କେମିତି ସୁବିଧା ସୁଯୋଗ ହେଇପାରିବ, ଲୋକମାନଙ୍କ ପାଇଁ ଆଇନ ସହାୟତା ମିଳିପାରିବ, ସେଇ ଭିତରେ ମୁଁ ଦାୟିତ୍ୱ ନେଇକିନା କାମ କରିବା ପାଇଁ ବର୍ତ୍ତମାନ ଶପଥ ଦେଉଛି। ତ ତିନିଟା ସାରା ବାର ପାଇଁ ତିନିଟା ଯେଉଁ ଅଛି ଆମର ତିନିଟା ଲୋକେସନରେ, ସବୁଟା ହେଉଛି ଗୋଟିଏ ବାର ଆସୋସିଏସନ୍, ଆନନ୍ଦପୁର ବାର ଆସୋସିଏସନ୍, କିନ୍ତୁ ତିନିଟା ତାର ଲୋକେସନରେ ଅଛି। ତ ତିନିଟା ସାରକୁ ଆମେ ବର୍ତ୍ତମାନ ବାଲାନ୍ସ କରିକି ସବୁ ଜାଗାରେ କେମିତି ଆମର ଯେଉଁମାନେ ଅଛନ୍ତି ହିତାଧିକାରୀ, ଯେଉଁମାନଙ୍କର ପାଇଁ ନ୍ୟାୟ ଦରକାର, ତାଙ୍କୁ କେମିତି ନ୍ୟାୟ ଦିଆଯାଇପାରିବ, ପ୍ଲସ୍ ଓକିଲ ବନ୍ଧୁମାନଙ୍କର କେମିତି ବିଭିନ୍ନ ଜାଗାରେ ସହଯୋଗ ସହିତ ତାଙ୍କର କିଛି ସୁବିଧା ହେଇପାରିବ, ସେଥିପାଇଁ ଆମେ ଧ୍ୟାନ।
ମୁଁ ଚଳିତ ନିର୍ବାଚନରେ ସଭାପତି ପ୍ରାର୍ଥୀ ରୂପେ ନିର୍ବାଚିତ ହେଇଛି। ହଁ, ଆମ ଆନନ୍ଦପୁର ଓକିଲ ସଂଘର କିଛି ଅସୁବିଧା ରହିଛି, ଯାହା ତାକୁ ଆଖି ଆଗରେ ରଖିକି ତାଙ୍କର ଉଦ୍ଦେଶ୍ୟ ଆଉ ଓକିଲମାନଙ୍କର ସମସ୍ୟା ଆଉ ତା ସତ୍ସଙ୍ଗେ ଆନନ୍ଦପୁର ବାର ଆସୋସିଏସନର ଯେଉଁ ଅଭାବ ଅଛି, ତାକୁ ପୂରଣ କରିବା ଉଦ୍ଦେଶ୍ୟରେ ସେ ମୋତେ ନିର୍ବାଚିତ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ମୋତେ ନିର୍ବାଚିତ କରିଛନ୍ତି, ଆଶା ବି ରଖିଛନ୍ତି ଯେ ଆନନ୍ଦପୁର ବାର ଆସୋସିଏସନର ସମସ୍ତ ଅଭାବ ପୂରଣ ହୋଇପାରିବ।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମିୟାବ ଟିଭି।